ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକରି ଆସିଛୁ, ଯାହା ପାଇଁ ଆପଣଙ୍କ ଆଖି ଚାହିଁ ରହିଥିଲା ଏ ଜିନିଷ ଆପଣଙ୍କୁ କେବେ ମିଳିବ, ଏବେ ସେ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି। ହଁ ବନ୍ଧୁଗଣ, ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କର ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଆଗାମୀ ଏ 3 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶାନଦାର ଓ ଭାଗ୍ୟଶାଳୀ ସାବ୍ୟସ୍ତ ହେବାକୁ ଯାଉଛି। ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯେବେ ଈଶ୍ୱର ନିଜ ଭକ୍ତଙ୍କର କଥା ଶୁଣନ୍ତି ଆଉ ଚମତ୍କାର କରନ୍ତି, ସେ ଚମତ୍କାରର ପ୍ରତିଟି ସ୍ଥିତି ଆଗାମୀ ସୂଚନା ଆପଣଙ୍କୁ ପ୍ରଦାନ କରିଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 3 ଦିନ, ଅର୍ଥାତ୍ ଜୁଲାଇ ମାସର ଶେଷ 3 ଦିନ, ଜୁଲାଇ 29, 30 ଏବଂ 31 ତାରିଖର ସମୟ କିପରି କଟିବ। ଯଦି ଆମେ କହିବା କି ଏ 3 ଦିନର ସ୍ଥିତି ବିଷୟରେ, ତ ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଯଦି କହିବା ଆଗାମୀ 3 ଦିନ ବିଷୟରେ, ତ ଆଗାମୀ 3 ଦିନର ସ୍ଥିତି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣ ଯାହା ସବୁ ଚାହିଁବେ ସେସବୁ ଆପଣଙ୍କୁ ଚୁଟକିରେ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ, ପଦ ପ୍ରତିଷ୍ଠାତାରେ ମଧ୍ୟ ବହୁତ ବୃଦ୍ଧି ଘଟିବ। ମାଙ୍କ ସହିତ ସମ୍ପର୍କ ଆପଣଙ୍କର ମଧ୍ୟ ନିବିଡ଼ ରହିବ। ପୂର୍ବ ଦିନମାନଙ୍କରେ ଯାହା ବି ଆପଣଙ୍କ ଘରେ ଲଢ଼େଇ ଝଗଡ଼ା ସବୁ ଚାଲିଥିଲା, ସେସବୁ ମଧ୍ୟ ଆପଣଙ୍କର ଦୂର ହେବ। ଖୁସିରେ ଆପଣ ଆପଣଙ୍କର ଜୀବନକୁ ଅତିବାହିତ ମଧ୍ୟ କରିବେ। ଏ 3 ଦିନର ସ୍ଥିତି ବିଷୟରେ ଯଦି କହିବା, ମାସର ଏ ଶେଷ 3 ଦିନ ଆପଣଙ୍କୁ କେବେ ଭୁଲିବାକୁ ଦେବ ନାହିଁ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶାନଦାର ରହିବ। ଏ ଦିନକୁ ଆପଣ ଆଗକୁ ଯାଇ ବହୁ ବର୍ଷ ପର୍ଯ୍ୟନ୍ତ ମନେ ମଧ୍ୟ ରଖିବେ। ଜୀବନର ସବୁଠୁ ଅଭୁଲନୀୟ ସ୍ମୃତି ଏ 3 ଦିନ ଆପଣଙ୍କ ପାଇଁ ବନିବ। ମାନସିକ ରୂପରେ ଆପଣ ଶାନ୍ତ ନଜର ଆସିବେ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ଭାଇ ଭଉଣୀଙ୍କର ଖାସ କରି ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ତ ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରା ବେଷ୍ଟ ଓ ଶାନଦାର ସାବ୍ୟସ୍ତ ହେବ। ଏ 3 ଦିନରେ ଆପଣ ପଜିଟିଭ ରହିବେ। ଆପଣଙ୍କ ପାଇଁ ଏ ଦିନରେ କାମୟାବୀ ପ୍ରାପ୍ତି କରିବାର ସମ୍ଭାବନା ମଧ୍ୟ ବନୁଛି। ସନ୍ତାନ ପକ୍ଷଙ୍କ ଠାରୁ ସନ୍ତୁଷ୍ଟି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ସମୟ ଅନୁସାରେ ସନ୍ତାନଙ୍କର ସହଯୋଗ ଆପଣଙ୍କୁ ମିଳିଯିବ। ସନ୍ତାନଙ୍କର କାର୍ଯ୍ୟକଳାପ ତଥା ଘର ପରିବାରର ଆବଶ୍ୟକତାକୁ ଆପଣ କିଣିବାରେ ପ୍ରୟାସ ମଧ୍ୟ କରିବେ। ଏହା ସହ ଆପଣଙ୍କର ସଞ୍ଚାର କୌଶଳ ଏବଂ ସମ୍ବନ୍ଧରେ ବିସ୍ତାର ମଧ୍ୟ ହେବ। ଆପଣ ଆପଣଙ୍କର ପ୍ରତିଟି କାର୍ଯ୍ୟକୁ ଆଜି ସଫଳତାର ସହ ପୂରଣ କରିବେ। ଏ ଦିନରେ ଆପଣଙ୍କର କିଛି ଫ୍ରେଣ୍ଡସ୍ ମଧ୍ୟ ବନିବେ। ଭବିଷ୍ୟତରେ ଆପଣ ଅନେକ ଯୋଜନା ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ସଫଳତା ମିଳିବ। ଲମ୍ବା ସମୟରୁ ଅଟକି ରହିଥିବା ଆପଣଙ୍କର ଅନେକ ଇଚ୍ଛାର ପୂର୍ତ୍ତି ମଧ୍ୟ ଘଟିବ। ଏହା ସହିତ ଯଦି କହିବା, ଦୂର ଯାତ୍ରା ଆପଣଙ୍କର ହୋଇପାରେ, ଯାହା ଆପଣଙ୍କ ପାଇଁ ଅତି ଲାଭକାରୀ ସିଦ୍ଧ ହେବ। ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଏହା ସହ ଆପଣଙ୍କ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ମଲ୍ଟିନେସନାଲ କମ୍ପାନୀରେ କାମ କରିବା ପାଇଁ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଆପଣଙ୍କର ଅନେକ ମହତ୍ୱାକାଂକ୍ଷାର ମୁଡ୍ ହେବା କାରଣରୁ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ ଓ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଏହା ସହିତ ଯଦି କହିବା, ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଭୂମି, ବାହନ ଇତ୍ୟାଦିର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ଏହା ସହିତ ଯଦି କହିବା, ଆପଣ ନିଜ ଉପରେ ଆଜି ଭରସା ମଧ୍ୟ ଅଧିକ କରନ୍ତୁ। ରାଜନୀତିକ ଲାଭ ପ୍ରାପ୍ତି ଦୃଷ୍ଟିରୁ ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ରହିବ। ଏହା ସହିତ ସନ୍ତାନଙ୍କର ପ୍ରତି ଆପଣଙ୍କ ବ୍ୟବହାର ବହୁତ ଭଲ ରହିବ। ସନ୍ତାନଙ୍କ ପ୍ରଗତି କାରଣରୁ ଆପଣ କାଫି ସନ୍ତୁଷ୍ଟି ନଜର ଆସିବେ। ବିଦ୍ୟାର୍ଥୀଙ୍କୁ ତାଙ୍କ ପରିଣାମ ଅନୁସାରେ ସଫଳତା ପ୍ରାପ୍ତ ହେବ। ଯେଉଁ ଦିନ ପାଇଁ ଆପଣ ପରିଶ୍ରମ କରିଥିଲେ, ସେ ଦିନର ସ୍ଥିତି ଆପଣଙ୍କ ବଦଳିଯିବ। ଏହା ସହ ଆପଣ ଆପଣଙ୍କ ଜ୍ଞାନକୁ ବଢ଼େଇବା ଓ ଲୋକଙ୍କ ଦ୍ୱାରା ନିଜ ବିଚାରକୁ ବାଣ୍ଟିବା ପାଇଁ ସ୍ଥିତି ବଦଳିଯିବ। ଅନ୍ୟର ଜରୁରତକୁ ଖୁସିରେ ରଖି ଆପଣ ପ୍ରତିଟି ସ୍ଥିତିକୁ କରିନେବେ। ପରିଜନଙ୍କର ସାହାଯ୍ୟ ସହଯୋଗ ପାଇବା ପାଇଁ ଗୋଟେ ଇଚ୍ଛା ଆପଣଙ୍କୁ ସହଯୋଗ ପାଇବା ପାଇଁ ପ୍ରେରିତ କରିବ। ମିତ୍ର, ଭାଇ, ବନ୍ଧୁ ଇତ୍ୟାଦିଙ୍କ ସହ ବହୁତ ଭଲ ସମ୍ବନ୍ଧ ଆପଣଙ୍କର ବନିବ। ଯେଉଁ କାରଣ ପାଇଁ କାମ କାର୍ଯ୍ୟ ସହିତ ଘର ପରିବାରରେ ଜଣେ ଆଉ ଜଣଙ୍କ ପ୍ରତି କାଫି ଭଲ ସମ୍ଭାବନା ଉତ୍ପନ୍ନ ମଧ୍ୟ କରିବେ, ଯେଉଁ କାରଣ ପାଇଁ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କୌଣସି ବି ପ୍ରକାରର ଭିତ୍ତୀୟ ନିବେଶ ପାଇଁ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଗକୁ ବଢ଼ନ୍ତୁ। ଏ ଦିନରେ ଯଦି କହିବା, ବିଶେଷ ରୂପରେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ବହୁତ ଭଲ ଅର୍ଥ ଏ ଦିନରେ ଆପଣ ଉତ୍ପାଦନ କରିବେ। କୌଣସି ଅଜଣା ଚିନ୍ତାପୂର୍ଣ୍ଣ ସ୍ଥିତି ଆପଣଙ୍କ ପାଇଁ ଆସିପାରେ, ତେଣୁ ସାବଧାନ ରୁହନ୍ତୁ। ଏହା ସହ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କ ବିରୁଦ୍ଧରେ କିଛି ନୂଆ ଷଡ଼ଯନ୍ତ୍ର ମଧ୍ୟ ଆସିପାରେ। କୌଣସି ନୂଆ ଚାଲ ମଧ୍ୟ ଆପଣଙ୍କ ପାଇଁ ଚାଲିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ମାନହାନି ଉଠେଇବାକୁ ମଧ୍ୟ ପଡ଼ିପାରେ। ଆପଣ ଆପଣଙ୍କର କାର୍ଯ୍ୟକୁ ପୁରା ଇମାନଦାରୀର ସହ କରନ୍ତୁ। କାହାକୁ ଏପରି ମୌକା ଦିଅନ୍ତୁ ନାହିଁ ଯେଉଁ କାରଣ ପାଇଁ ଆପଣଙ୍କୁ ବଡ଼ ଅସୁବିଧା ଭୋଗ କରିବାକୁ ପଡ଼ିବ। କାର୍ଯ୍ୟାଳୟରେ ଆପଣ ଆପଣଙ୍କ ସହକର୍ମୀଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଏପରି କରୁଛନ୍ତି ତ ଆପଣଙ୍କ ଭରସାର ଲାଭ ମଧ୍ୟ ସେମାନେ ଉଠାଇ ପାରନ୍ତି। ଚୋରି ଛୁପା ଆପଣଙ୍କୁ ନୁକସାନ ପହଞ୍ଚାଇବାରେ ପ୍ରୟାସ ମଧ୍ୟ କରିପାରନ୍ତି, ଯେଉଁ କାରଣ ପାଇଁ ଅଫିସରେ ଆପଣଙ୍କ ଛବିକୁ ବଡ଼ ନୁକସାନ ଉଠାଇବାକୁ ପଡ଼ିବ, ତ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ଦେବେ। ସମୟ ଆସୁ ଆସୁ ଆପଣଙ୍କର ସହାୟତା ମଧ୍ୟ କରିବେ। ଏହାର ପରିଣାମ ସ୍ୱରୂପ ଆପଣଙ୍କ ବୈବାହିକ ଜୀବନ କାଫି ସୁନ୍ଦର ରହିବ। ଜୀବନସାଥୀଙ୍କ ସହିତ ମଧୁର ସମ୍ବନ୍ଧ ହେବାର ସ୍ଥିତି ମଧ୍ୟ ବନୁଛି ତଥା ଆବଶ୍ୟକତା ଅନୁସାରେ ସବୁଆଡ଼େ ଜୀବନସାଥୀଙ୍କ ସହଯୋଗ ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ବନାଇବା ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ହେବ। ଏହା ସହିତ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାର ରହିଛି କି ପ୍ରେମ ସମ୍ପର୍କରେ ଯଦି କହିବା, ଆଗକୁ ଯାଇ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ପ୍ରତିଟି ଜାଗାରେ ଆପଣ ନିଜକୁ ଖୁସିବାନ ମଧ୍ୟ ସାବ୍ୟସ୍ତ କରିବେ। ତା ସହିତ ଯଦି କହିବା, ଏ ଦିନ ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ଏ 3 ଦିନରେ ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହେବ। ଏହା ସହିତ ଯଦି କହିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର ବିଷୟରେ, ତ ବ୍ୟବସାୟ କ୍ଷେତ୍ରରେ ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳଦାୟକ ରହିବ। ବ୍ୟାପାରର ସ୍ଥିତି ବହୁତ ଭଲ ଚାଲିବ। ଆର୍ଥିକ ସ୍ଥିତି ମଧ୍ୟ କାଫି ମଜବୁତ ରହିବ। ଆପଣଙ୍କ ପାଇଁ ଆକସ୍ମିକ ଧନ ଲାଭର ଅନେକ ଯୋଗ ମଧ୍ୟ ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ଭରା ମଧ୍ୟ ରହିବ। ଏହା ସହ ଆପଣଙ୍କୁ ଆଜି ବହୁତ ଭଲ ଲାଭ ପ୍ରାପ୍ତି ହେବ। ଆପଣଙ୍କ କ୍ୟାରିୟରରେ ଆପଣଙ୍କର ସ୍ଥିତି କାଫି ମଜବୁତ ରହିବ। ଯଦି ସିଙ୍ଗିଂ କ୍ଷେତ୍ରରେ କୌଣସି ବ୍ୟାପାର ଆପଣ କରୁଛନ୍ତି, ତ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଅଧିକ ଲାଭ ମିଳିପାରେ। ଚାକିରି କରୁଥିବା ଜାତକଙ୍କୁ ମଧ୍ୟ ଏ ଦିନରେ ମିଲାଜୁଲା ସ୍ଥିତି ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ହିଁ ବେଷ୍ଟ ଭରା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଘରେ ଯଦି କହିବା, କେତେ ପ୍ରକାରର ସ୍ଥିତି ଆପଣଙ୍କର ବଦଳିବ, ସ୍ୱାସ୍ଥ୍ୟରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ସେଥିପାଇଁ ନିୟମିତ ଓ ଭଲ ଦିନଚର୍ଯ୍ୟାର ଆପଣ ପାଳନ କରନ୍ତୁ। ତ ସେଥିପାଇଁ ଆପଣ ଆପଣଙ୍କ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ଆପଣ ଡେଲି ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।